ଆରେ ଘରେ କ'ଣ ଏତେ ପୋଡ଼ାଜଳା ବାସ୍ନା ହେଉଛି? ପିଣ୍ଟୁ ବୋଉ, ଏ ପିଣ୍ଟୁ ବୋଉ, ଆରେ ରୋଷେଇ ଘରେ କ'ଣ ପୋଡ଼ିଗଲା ନା କ'ଣ?
ବାପା, ବାପା, କ'ଣ ହେଲା? କାହିଁକି ଏତେ ଜୋରେ ପାଟି କରୁଛ? ବୋଉ ପରା ରୋଷେଇ କରୁଛି।
ଆରେ ରୋଷେଇ ଘରେ ବୋଧେ କ'ଣ ପୋଡ଼ିଗଲା, ଆଉ ଗଲୁ ଦେଖିବୁ।
ସେ କିଛି ନାହିଁ ମୋ ବାପା, ଘରେ ବହୁତ ମଶା ଥିଲେ, ବୋଉ କହିଲା ଗଲୁ ଗୋଟେ ଅଗରବତୀ ଲଗେଇଦେବୁ।
ହେଲା ଯେ, ହେଲେ ଏଇଟା ତ ମଶା ଅଗରବତୀ ପରି ଲାଗୁନି।
ବାପା, ଘରକୁ ତ ଖଣ୍ଡେ ମଶା ଅଗରବତୀ କେବେ ଆଣୁନ, ଆଉ ଘରେ ଥିଲେ ସିନା ଲଗେଇବି।
ହେଁ, ମଶା ଅଗରବତୀ ଲଗେଇନୁ, ଆଉ କ'ଣ ଲଗେଇଛୁ?
ବାପା, ତମେ ଯୋଉ ସିଗାରେଟ ଆଣିକି ଘରେ ରଖୁନ, ତାକୁ ଲଗେଇକି ପରା ଧୂଆଁ କରୁଛି।
ହଇରେ କୁଳାଙ୍ଗାର, ତତେ ଆଉ କିଛି ମିଳିଲାନି? ଆରେ ମୁଁ ଦୋକାନ ପାଇଁ ସିଗାରେଟ୍ ଆଣିଥିଲି, ସବୁ ଜଳେଇଦେଲୁ। ଆରେ ସିଗାରେଟ୍ ଧୂଆଁରେ କ'ଣ ମଶା ମରିବେ?
ବୁଝିଲା ବାପା, ତମେ ଜମା ଭିଡ଼କୁ ନୁହଁ। ସିଗାରେଟ ଧୂଆଁରେ ମଣିଷମାନେ ମରିଯାଉଛନ୍ତି, ଆଉ ଏ ମଶା ମରିବେନି?
ତୁ ଆଉ ମତେ ବୁଝାନା, ଯା ତାକୁ ଜଲ୍ଦି ଲିଭେଇବୁ। ଆଉ ହଁ, ବୋଉକୁ କହିବୁ ଖାଇବା ବାଡ଼ିବାକୁ, ବୁଝିଲୁ? ହଇଏ ପିଣ୍ଟୁ ବୋଉ, ଏ ତରକାରୀ କ'ଣ ମଣିଷ ଖାଆନ୍ତି? ଛି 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 ଛି, ଭଲରେ ଟିକେ ରୋଷେଇ କରିପାରୁନ?
ମଲା ମଲା, ଆଉ କେମିତି ରୋଷେଇ କରିଥାନ୍ତି ମ? ମୋ ପୁଅ ତ କହୁଛି ତରକାରୀ ଭଲ ହେଇଛି। ନାଇଁରେ ପିଣ୍ଟୁ?
ହଁ ବାପା, ମୁଁ ତରକାରୀର ଫଟୋ ଫେସବୁକରେ ପକେଇଥିଲି, ଗୋଟେ ଘଣ୍ଟାରେ 500 ଲାଇକ୍ ଆଉ 100 କମେଣ୍ଟ।
ଦେଖିଲ ମୋ ତରକାରୀର କେତେ ଚାହିଦା?
ଏ ମୋବାଇଲ ଘରକୁ ଆସିବା ଦିନଠୁ ମଣିଷକୁ ଶାନ୍ତିରେ ଟିକେ ଖାଇବାକୁ ମିଳୁନି।
ହେଇଟି ଜଲ୍ଦି ଜଲ୍ଦି ଖାଇଦଉନ, ମୋର ସାଙ୍ଗମାନେ ପା ସେପଟେ ଅପେକ୍ଷା କରିଥିବେ।
ବୁଝିଲ ପିଣ୍ଟୁ ବୋଉ, ଗୋଟେ କାମ କରୁନୁ, ପାଉଡର କ୍ରିମ୍ ଟିକେ ମାଖି ହେଇକି ଯା। ମତେ କ'ଣ ଓଲା ଭାବିଛ କି? ହଇଓ, ଏତେ ରାତିରେ ସାଙ୍ଗମାନେ କୁଆଡ଼େ ଆସିବେ ତୁମର?
ବୁଝିଲ, ଆମେ ହ୍ୱାଟସଆପରେ ଗୋଟେ ଗ୍ରୁପ୍ କରିଛୁ, ଆଉ ସେଥିରେ ସବୁ ସାଙ୍ଗମାନେ ଦେଖା ସାକ୍ଷାତ ହଉଛୁ ଆଉ କଥାବାର୍ତ୍ତା ବି ହଉଛୁ ମ।
ହେଁ, ନାଇଁ ମ, ତମର କେତେ ବୁଦ୍ଧି।
ମୋ ପିଣ୍ଟୁ ବୋଉଟି ବୁଦ୍ଧି ହବନି କେମିତି ମ?
ଠିକ ଅଛି, କଥାବାର୍ତ୍ତା ହୁଅ ଯେ, କିନ୍ତୁ ଭଲ ଜିନିଷ ଶିଖ। ଇଏ ଖରାପ ଜିନିଷ ଶିଖିକି ମୋବାଇଲର ଅପବ୍ୟବହାର କରନି, ବୁଝିଲ?
ମଲା ମଲା, ତମେ ତ ଦିନ ସାରା ବାହାରେ ରହିଲ, ମୁଁ ଘରେ ଏକା କେତେ ରହିବି କହିଲ? ସେଥିପାଇଁ ସାଙ୍ଗମାନଙ୍କ ସହିତ ଟିକେ କଥା ହଉଛି ମ।
ହଉ, ତମେ ଭଲରେ କଥାବାର୍ତ୍ତା ହୁଅ, ମୁଁ ଯାଉଛି ଶୋଇବାକୁ। ବୁଝିଲୁ ଜଗା, କି ମୋବାଇଲ ଯୁଗ ହେଲା କେଜାଣି। ଆରେ ବିନା ମୋବାଇଲରେ ଛୁଆମାନେ ଖାଦ୍ୟ ଖାଉନାହାନ୍ତି କି ବୁଢ଼ାମାନେ ରାତିରେ ମୋବାଇଲ ନ ଦେଖିଲେ ଶୋଇପାରୁନାହାନ୍ତି। ଠିକ୍ କହିଛ ମାଝି ବାବୁ, ଇଏ ମୋବାଇଲ ପାଇଁ ମଣିଷ ରାତିରେ ଉପାସରେ ଶୋଉଛି। କିରେ କାହିଁକି? ବୁଝିଲ ମାଝି ବାବୁ, ଘରଣୀ ଜିଦ୍ କରିବାରୁ ଘରକୁ ଗୋଟେ ମୋବାଇଲ ଆଣିଲି। ମୋବାଇଲ ଆଣିଲିନି ତ ଘରକୁ ଗୋଟେ କିଳା ନେଇକି ଆସିଲି। ଘର କାମ ଆଉ ରୋଷେଇବାସ ଛାଡ଼ି ଘରଣୀ ମୋର ମୋବାଇଲରେ ବ୍ୟସ୍ତ। କିରେ ଜଗା, ତୁ ମୋବାଇଲରେ ଖାଇବା ମଗେଇ ଦଉନୁ? ନାଇଁ ମ, ମୋବାଇଲରେ ଖାଇବା ମିଳୁଛି? କିରେ ଖାଲି କ'ଣ ଖାଇବା, ତୁ ଯାହା ଖୋଜିବୁ ସବୁ ମିଳିବ। ଚାହା ମିଳିବ? ଆରେ ଚାହା କ'ଣ, ଛେନା ରାବିଡ଼ି ବି ମିଳିବ। ବୁଝିଲ ମାଝି ବାବୁ, ଏ ପିଣ୍ଟୁ ମା ପରି ଗୋଟେ ମିଳିବ କି? ହେଁ, ଆରେ ତୋର ମୁଣ୍ଡ କ'ଣ ଖରାପ ହେଇଗଲାଣି କି? ଆରେ ଗୋଟେ ତ ସମ୍ଭାଳି ପାରୁନୁ, ଆଉ ଗୋଟେ ଆଣି କ'ଣ ନାମ ନେବୁ? ବୁଝିଲା ମାଝି ବାବୁ, ମଣିଷ ଆଉ କେତେ ଦିନ ଉପାସରେ ଶୋଇବ? ହଉ ହଉ, ତୁ ଆଉ ବ୍ୟସ୍ତ ହନା। କିରେ କଥାରେ ନାହିଁ, ଡର କାହାକୁ ନା ଭୟ କାହାକୁ, ଜଗା ଅଛି ତୋର ଚଉବାହାକୁ। ବୁଝିଲା ମାଝି ବାବୁ, ଆଉ ସେ କଥା ନାହିଁ। ଏବେ ଡର କାହାକୁ ନା ଭୟ କାହାକୁ, ମୋବାଇଲ ଅଛି ରେ ଚଉବାହାକୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ଆଜ୍ଞା ହଁ, ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଧରିତ୍ରୀ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।